ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଗରିବ କଲ୍ୟାଣ ଯୋଜନା ବିଷୟରେ ଜାଣିଥିବେ। ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ମାଗଣା ସହାୟତା ମିଳିବାକୁ ଯାଉଛି, ରାସନ ଯୋଗାଇ ଦେଉଛନ୍ତି। ତେବେ 3 ମାସରେ ପୁଣି ଏବେ ରାସନ ମିଳିବ ଏବଂ ତା ସହିତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ମଧ୍ୟ ସେମାନଙ୍କୁ ମିଳିବ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟିଏ ନାହିଁ କିମ୍ବା ହଜିଯାଇଛି, ଆପଣମାନଙ୍କୁ ରାସନ ଯୋଗାଇ ଦେବେ ସରକାର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ ଅଧିକାରୀ, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆମର ରାଜ୍ୟ ସରକାର ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି। ଆପଣଙ୍କ ପାଖରେ ରାସନ କାର୍ଡ଼ ନଥିଲେ ବି ଏବେ ଯୋଗାଇ ଦେବେ ରାସନ। ଏଥିପାଇଁ ଆପଣଙ୍କର କେବଳ ଆଧାର କାର୍ଡ଼ ରହିଥିବା ଜରୁରୀ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣମାନେ ଏହି ରାସନ କାର୍ଡ଼ରେ ମାଗଣା ଏବେ ମିଳିପାରିବ, ଆପଣଙ୍କର ଚାଉଳ ପାଇପାରିବେ। ତା ସହିତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣମାନଙ୍କୁ ମଧ୍ୟ ମିଳିବ। ଆପଣଙ୍କର ଘରର ଫ୍ୟାମିଲି ପିଛା ମିଳିବାକୁ ଯାଉଛି 5 କିଲୋ ଚାଉଳ ଲେଖା ମିଳିବ। ଆପଣମାନଙ୍କୁ କାର୍ଡ଼ରେ ମିଳୁଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବଂ ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖୁଛି, ରାସନ କାର୍ଡ଼ରେ ଯଦି ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ଆପଣମାନଙ୍କୁ ତ ମିଳିବନି ଚାଉଳ। ଯଦି ଆପଣମାନେ ଏହି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ନିକଟସ୍ଥମ ଯାଆନ୍ତୁ, CS centre ଯାଆନ୍ତୁ, ନହେଲେ ଆପଣମାନେ ବ୍ଲକ ଯାଆନ୍ତୁ। ସେଠି ଡାଇରେକ୍ଟଲି ଆପଣମାନେ ଭରି ଦିଅନ୍ତୁ, ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିଦିଅନ୍ତୁ ଏବଂ ମୋବାଇଲ ନମ୍ବରକୁ ମଧ୍ୟ ଲିଙ୍କ କରନ୍ତୁ। ଏବଂ ତା ସହିତ ସହଜ ଉପାୟ ଅଛି, ଆପଣଙ୍କର ଡିଲରଙ୍କ ପାଖକୁ ଯାଆନ୍ତୁ, ସେଠି ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ ଦେବେ ଏବଂ ଆପଣଙ୍କର ଯେଉଁଟାକି ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ କିଛି ସେଣ୍ଟରରେ ଫଟୋ ଲାଗୁଛି ଏବଂ କିଛି ସେଣ୍ଟରରେ ଫଟୋ ଲାଗୁନି। ଫଟୋ ଏଇଥିପାଇଁ ନିଅନ୍ତି, ଆପଣଙ୍କର କାର୍ଡ଼ରେ ରଖାଯାଏ, ଯାହାଫଳରେ କି ସେମ୍ ନାଁରେ ଆପଣଙ୍କର ନାମ ପଞ୍ଚାୟତରେ ଯଦି ସେମ୍ ନାଁ ଆସୁଛି, ତାହେଲେ ଆପଣଙ୍କ ଫଟୋଟି ଲାଗିଥିଲେ ଆପଣମାନଙ୍କ କାର୍ଡ଼କୁ ଚିହ୍ନି ପାରିବେ।